କୋଟିଆରେ ଉଡ଼ିଲା ଆନ୍ଧ୍ରର ଦଳୀୟ ପତାକା। ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କୋଟିଆ ପଞ୍ଚାୟତ ଧୂଳିପଦର ଗାଁ ମୁଣ୍ଡରେ ଲାଗିଛି YSR କଂଗ୍ରେସର ଦଳୀୟ ପତାକା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ହିଁ ଆମ ଭରସା ବୋଲି ତେଲୁଗୁରେ ଲେଖାଯାଇଛି। ଓଡ଼ିଶାର ଧୂଳିପଦରଠାରେ ପତାକା ଉଡ଼ାଇ ପୁଣି ଥରେ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ର। ଗତ ଅଗଷ୍ଟ ମାସ 12 ତାରିଖ ସନ୍ଧ୍ୟାରେ କିଛି ଆନ୍ଧ୍ରର ଲୋକମାନେ ଆସି ଏକ ବୋର୍ଡ ନିର୍ମାଣ କରିଥିଲେ। ସେହି ବୋର୍ଡ ନିକଟରେ ପୁଣି ଆନ୍ଧ୍ର ମୁଖ୍ୟମନ୍ତ୍ରୀ YSRଙ୍କ କଂଗ୍ରେସର ଦଳୀୟ ପ୍ରଚାର ପତାକାକୁ ଉଡ଼ାଇଥିବା ଦେଖିବା ପାଇଁ ମିଳିଥିଲା। କୋଟିଆକୁ ହାତେଇବା ପାଇଁ ଆଉ ଏକ ନୂଆ ଚାଲ ଆନ୍ଧ୍ର ଚଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପଟାଙ୍ଗୀ ପ୍ରତିନିଧି ଶ୍ରୀକାନ୍ତ ଚୌଧୁରୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀକାନ୍ତ, ଇଏ ପୁରା ଖବରକୁ ନେଇକି ତ ଅଧିକ ସୂଚନା ଟିକେ ଚାହିଁବୁ ଏବଂ ଯାହା କୁହାଯାଉଛି କି YSR କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆସିଥିଲେ ଏବଂ ସେମାନେ ହିଁ ଏ ପତାକା ଲଗାଇଥାଇ ପାରନ୍ତି, କିନ୍ତୁ ତାଙ୍କୁ କେମିତି କେହି ବିରୋଧ କରେ ନାହିଁ, କେହି ଜାଣିପାରିଲେ ନାହିଁ କେମିତି? ଏବଂ ଆକୁ ନେଇକିରି ଯେଉଁ ପ୍ରକାର ଆନ୍ଧ୍ର ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ଏବଂ ଦବଦବା ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି କୋଟିଆରେ, ତାକୁ ନେଇ ସାଧାରଣ ପ୍ରଶାସନର କ'ଣ କହିବା କଥା?
ହଁ ମୌସୁମୀ, ଏ ବାରମ୍ବାର ଏ ନୂତନ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି ଏଭଳି ଗୋଟେ ଅନୁପ୍ରବେଶ ଆନ୍ଧ୍ରର। ସେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିବା ସମୟରେ ସେ ଅନୁପ୍ରବେଶ କରି ଏଭଳି ତାର ଉପସ୍ଥିତି ଜାହିର କରି ଯାଉଛି ଆନ୍ଧ୍ର, ଦେଖିବାକୁ ମିଳୁଛି ମୌସୁମୀ। ସେ ବିଗତ ଅଗଷ୍ଟ ମାସ 12 ତାରିଖରେ ଉଭୟ କେନ୍ଦ୍ର ଏବଂ ଆନ୍ଧ୍ରର ରାଜ୍ୟ ସରକାରଙ୍କ ଏକ ବୋର୍ଡଟା ନିର୍ମାଣ କରିଥିଲା। ସେଠାରେ ସେ ବାର୍ତ୍ତା ଦେଇ କିଛି ଯାଇଥିଲା। ସେ ବୋର୍ଡରେ ଲେଖା ହେଇଥିଲା ନା ଭୂମି ନା ଦେଶ ଭଳି କିଛି ତେଲୁଗୁରେ ଲେଖା ହେଇଥିବା ନେଇ ଆମେ ସୂଚନା ପାଇଥିଲୁ।
ବାରମ୍ବାର ଅନୁପ୍ରବେଶ ହେଉଛି ଶ୍ରୀକାନ୍ତ, କିନ୍ତୁ ସ୍ଥାନୀୟ ପ୍ରଶାସନ ତରଫରୁ ଏ ବିଷୟରେ ସେମାନେ ଜାଣୁଛନ୍ତି କି ନାହିଁ? ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରାଯାଉଛି, ବିଭିନ୍ନ ସମୟରେ ଆନ୍ଧ୍ର ଏଭଳି କାରସାଦି କରୁଛି, କିନ୍ତୁ ପ୍ରଶାସନର ନଜର ଆଢୁଆଳରେ ଏସବୁ ଘଟୁଛି କେମିତି? ଇଏ ଟିକେ ଚିନ୍ତାଜନକ ସ୍ଥିତି।
ହଁ ମୌସୁମୀ, ପ୍ରଶାସନ ଜାଣିବା ବେଳକୁ ସେମାନେ ରାତି ଅଧିଆ ଆସିକି ସେ ଏଭଳି କରିକି ଯାଉଛନ୍ତି ବୋଲି ଆମେ ସୂଚନା ପାଉଛୁ। ଯେ ପ୍ରଶାସନ ଜାଣିଲା ପରେ ମଧ୍ୟ ପ୍ରଶାସନ ଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି ସେ ଜାଗାରେ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଶ୍ରୀକାନ୍ତ? କାର୍ଯ୍ୟାନୁଷ୍ଠାନ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କଣ ଗ୍ରହଣ କରାଯାଉଛି?
କାର୍ଯ୍ୟାନୁଷ୍ଠାନ ଲାଷ୍ଟ ଟାଇମ ହେଇଥିଲା, ସେଠି ଗୋଟେ ଆମର ପୋଷ୍ଟ ଅଫିସଟା ନିର୍ମାଣ କରିଥିଲା, ତହସିଲଦାର ସେଠି ଉପସ୍ଥିତ ରହିକି ସେ ପୋଷ୍ଟାଲକୁ ବି ସେଠାରୁ ହଟେଇଥିଲେ, ଆମେ ସେଠୁ ଦେଖିଥିଲୁ। ଏଇଭଳି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୌସୁମୀ।
ଏଇ ଯୋଉ ପତାକା ଉଡୁଥିଲା YSR କଂଗ୍ରେସର ଏବଂ ଯୋଉ ପ୍ରକାର ତେଲୁଗୁରେ ଲେଖାଯାଇଛି, ତାକୁ ନେଇକି ଆପଣଙ୍କର କାହା ସହିତ ଯୋଗାଯୋଗ ହୋଇପାରିଛି? କିଛି ପ୍ରତିକ୍ରିୟା ରଖାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ?
ହଁ, ସେ ପ୍ରଶାସନ ଏବେ ଦେଖ ଜାଣିବାକୁ ପାଇଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସେ କହୁଛନ୍ତି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମୌସୁମୀ।
ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ ଶ୍ରୀକାନ୍ତ, ଇଏ ଗୋଟେ ନିଶ୍ଚିତ ଭାବରେ ଆନ୍ଧ୍ରର ଚାଲ ଏବଂ ଆନ୍ଧ୍ର ବାରମ୍ବାର ଏଭଳି ଚାଲ କରିଆସୁଛି, ଇଏ ପ୍ରତିହତ ହେବା ଦରକାର। କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ୟାର ଲୋକଙ୍କ ଉପରେ କେତେ ପ୍ରଭାବ ଏବଂ ସ୍ଥାନୀୟ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଯେଉଁ ଚେଷ୍ଟା, ସେଥିରେ କେମିତି କୌଣସି ଫାଇଦା ନ ମିଳିବ ଆନ୍ଧ୍ରକୁ, ସେଥିରେ ଗୋଟେ ଦୀର୍ଘ ମିଆଦୀ କୌଣସି ପ୍ରକାର ଗୋଟେ ପ୍ଲାନ୍ ପ୍ରସ୍ତୁତ ହେବା ଦରକାର। କ'ଣ ସୂଚନା ଆସିପାରୁଛି?
ହଁ ମୌସୁମୀ, ସେଠି ଓଡ଼ିଶା ପ୍ରଶାସନ ଦ୍ୱାରା ତ ସବୁ ପ୍ରାୟ ରାସ୍ତାଘାଟ ସବୁ ଆମ ଓଡ଼ିଶା ହିଁ କରିଛି, କିନ୍ତୁ ଆନ୍ଧ୍ର କଣ କରୁଛି ନା ତାର ସ୍ଥାନୀୟ କିଛି ଜନପ୍ରତିନିଧିକୁ ରଖିଛି, ତାପରେ ସେଠି ଏଜେଣ୍ଟ ଗୁଡା ନିଯୁକ୍ତି କରିଛି, ସେ ଅଧିକା ପଇସା ପ୍ରଲୋଭନ ଦଉଛନ୍ତି। ଏମିତି କିଛି ଦେଇକି ଲୋକଙ୍କୁ ସେଠି ନିରୀହ ଲୋକ ସେଠି ଆଦିବାସୀ ଆମର ଲୋକ ଯାକ ରହିଛନ୍ତି, ଯାହା ଫଳରେ କି ଏମାନଙ୍କର
ତେଣୁ ଗୋଟେ ନିୟମିତ ନଜର ରହିବାର ଆବଶ୍ୟକତା ରହୁଛି କୋଟିଆ ପ୍ରଶାସନର, ସ୍ଥାନୀୟ ପ୍ରଶାସନ ଆଉ ଟିକେ ସତର୍କ ସଜାଗ ରହିବାର ଆବଶ୍ୟକତା ରହୁଛି। ବିଭିନ୍ନ ଅଞ୍ଚଳ, ଯେଉଁ ଅଞ୍ଚଳକୁ କି ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ର ଏବଂ ସେଠାରେ ପତାକା ଦେଖାଇବା କଥା, ଲଗାଇବା କଥା ହଉ ବା ପୋଷ୍ଟର ମାରିବା କଥା ହଉ, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ହଉ, ଇ ଯାହା କିଛି ବି କାରସାଦି ଆପଣାଉଛି ଆନ୍ଧ୍ର, ତାକୁ କେମିତି ପ୍ରତିହତ କରିହେବ ସେ ନେଇକି ସ୍ଥାନୀୟ ପ୍ରଶାସନର ଆଉ ଟିକେ ସଜାଗ ଏବଂ ସତର୍କ ରହିବାର, ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହୁଛି। ଶ୍ରୀକାନ୍ତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।